ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଆପଣଙ୍କର ନିହାତି ଜାଣିବା ଦରକାର। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ ଆଲୋଚନା ମଧ୍ୟ କରିଥିଲି ଆଉ ଚେତାବନୀ ମଧ୍ୟ ଦେଇଥିଲି। ଦେଇଥିଲି କି ନାହିଁ? ଦେଇଥିଲି ଯେ ପୂର୍ବରୁ କୁହାଯାଇଥିଲା ଇରାନ କିଛି ବଡ଼ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, LPG ଗ୍ୟାସ୍ ହେଡ଼କ୍ୱାର୍ଟର ଉପରେ ମିସାଇଲ୍ ଆଟାକ୍। ଗ୍ୟାସ୍ ମିଳିବା ନ ମିଳିବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଗଲାଣି। କାତାରର ଯେଉଁ ଗ୍ୟାସ୍ ହେଡ଼କ୍ୱାର୍ଟର ଅଛି, ତାରି ଉପରେ ଇରାନର ଭୟାନକ ମିସାଇଲ୍ ଆଟାକ୍। ମୁଁ କ'ଣ କହିଥିଲି? ଏ ଯେଉଁ ଯୁଦ୍ଧ ନା, ଏ ଜଳଭାଗରେ ଅଧିକ ହେବ। ଆପଣମାନେ ଦେଖନ୍ତୁ, ଯେତିକ ମିସାଇଲ୍ ଆଟାକ୍ ହେଉଛି, ସବୁଗୁଡ଼ିକ ଜଳଭାଗରେ ହିଁ ହେଉଛି। ତେଣୁକରି ଇଏ ଯେଉଁ ସିଚୁଏସନ୍, ହାଲତ ବର୍ତ୍ତମାନ ବିଗୁଡ଼ୁଛି, ଆଗକୁ ଭୟାନକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ଆପଣ ଖାଦ୍ୟ ସଙ୍କଟ ଦେଖିବା ପାଇଁ ଯାଉଛନ୍ତି। ଆଉ 2026 ଏପ୍ରିଲ ଠାରୁ ଧୀରେ ଧୀରେ ଖାଦ୍ୟ ସଙ୍କଟ ଆରମ୍ଭ ହେବ। ଆଉ ଯେଉଁ ତେଲ ଆସୁଛି, ବ୍ୟାରେଲ ପିଛା ପଡ଼ିବ $170। ମନେ ରଖିବେ, $170। ତେଣୁକରି ଇଏ ଯେଉଁ ପରିସ୍ଥିତି ଆଗକୁ ବିଗୁଡ଼ିବ, ଯେଉଁ ସିଚୁଏସନ୍ ମୁଁ ପୂର୍ବ ଭିଡ଼ିଓରେ କହିଛି ଆପଣମାନଙ୍କୁ ତିନୋଟି ଜିନିଷ। ବର୍ତ୍ତମାନ ଦେଖନ୍ତୁ, ପାକିସ୍ତାନ କରାଚି, ରାଜଧାନୀ କରାଚିରେ ଭୟାନକ ଭୂସ୍ଖଳନ, 19 ମୃତ। କ'ଣ ବୁଝି ହେଉଛି କି ନାହିଁ? ବର୍ତ୍ତମାନ ବର୍ଷାର ସିଜିନ୍, ମୋତେ ବିଲକୁଲ ବି ଲାଗୁଛି ଯେ ଆପଣ ଏପ୍ରିଲ ମାସରେ ଶୀତକୁ ଅନୁଭବ କରିପାରନ୍ତି, କାରଣ ଜଳବାୟୁ। ମୁଁ କ'ଣ କହିଥିଲି? ବର୍ତ୍ତମାନ ଯେଉଁ ଖରା ସିଜିନ୍ ହେବ, ଆପଣମାନେ ଦେଖିବେ ସେ ଧୀରେ ଧୀରେ ବର୍ଷା ସିଜିନ୍କୁ କନଭର୍ଟ ହେଇଯିବ। ଆଉ ବର୍ଷା ସିଜିନ୍ ଯେଉଁଟା ହେବ, ଖରା ସିଜିନ୍କୁ କନଭର୍ଟ ହେବ, ଭୂତଳ ଜଳ ଶୁଖିଯିବ। କ'ଣ କହିଥିଲି ଆପଣମାନଙ୍କୁ? କହିଲେ, ନୀତିଦିନ ମଲା ଶବ ଶ୍ମଶାନ ଦେଖିବ, ଶ୍ମଶାନରେ ଲମ୍ବା ଲମ୍ବା ଧାଡ଼ି ଯେ ଲାଗିବ। ନୀତିଦିନ ମଲା ଶବ ଶ୍ମଶାନ ଦେଖିବ, ମଶାଣିରେ ଶବ ଲାଇନ୍ ଲାଗିବ। ଏ ତ କେବଳ ଆରମ୍ଭ। ଆପଣମାନେ କଥାରେ କହନ୍ତିନି ନା, ଯେମିତି ମଣିଷ କର୍ମ କରିବ ସେମିତି ଭୋଗିବ। ମୁଁ ଯେମିତି ଖରାପ କର୍ମ କରିବି, ତା ସେମିତି। ସେଥିରୁ କେହି ବି ବାଦ ପୋଡ଼ା ନେଇପାରିବେନି। ଭଲ କରିବି ତ ଭଲ ପାଇବି, ଖରାପ କରିବି ତ ଖରାପ ଭୋଗିବା ପାଇଁ ପଡ଼ିବ। କ'ଣ ବୁଝି ହେଉଛି କି ନାହିଁ? ଟେନସନ୍ ବଢ଼େଇବ ଏ ବର୍ତ୍ତମାନ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଜଳବାୟୁ ପରିବର୍ତ୍ତନ। ଏ ଯୁଦ୍ଧ ଲମ୍ବା ଚାଲିବା ପାଇଁ ଯାଉଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଇରାନ ଭୂକମ୍ପ ତ ବର୍ତ୍ତମାନ ନାହିଁ ନା। ଯେମିତି ମାର୍ଚ୍ଚ 21 ତାରିଖ ଚାଲି ଆସିବ, ଆପଣ ଦେଖିବେ ଭୂକମ୍ପ ଆରମ୍ଭ ହେବ। ବର୍ତ୍ତମାନ କୌଣସି ଭୂକମ୍ପ ନାହିଁ, ଅଛି କି ନାହିଁ? ଦେଖିବେ 21 ତାରିଖ ପରେ କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ମୁଁ କହିଛି, food crisis, economic crisis, financial crisis ହେବ ହିଁ ହେବ। ଆଉ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ ଅନୁସାରେ ଆପଣ ଦେଖିବେ କେତେ ତାରିଖ କେଉଁ ଦିନ। 8 ଭବିଷ୍ୟବାଣୀ ଦେଇଛି ନା, 100% ସତ ହେଇକି ରହିବ। ଗୋଟିଏ ସତ ହେଲା ଯେ ଭୟାନକ ଆଟାକ୍ କଲା ଇରାନ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଖନ୍ତୁ କିଭଳି ଭାବେ ଆର୍ଥିକ ମନ୍ଦି ଆସୁଛି, ବିଶ୍ୱ ଅର୍ଥନୈତିକ ସଙ୍କଟ ଆସୁଛି ଏବଂ ଅନେକ ଭାରତରେ ମଧ୍ୟ ଅନେକ ଦେଶରେ ଆପଣ ଦେଖିବେ ସିଭିଲ୍ ୱାର୍, ମାନେ ଗୃହଯୁଦ୍ଧ ଆରମ୍ଭ ହେବ। ମାନେ ଏତେ ଜିନିଷ ରେଟ୍ ବଢ଼ିଯିବ ଯେ ଜନତା ବିଦ୍ରୋହ କରିବା ଆରମ୍ଭ କରିବେ, ରୋଡ଼ ଉପରକୁ ଆସିବେ। ସରକାରଙ୍କୁ ମଧ୍ୟ ତା ସାମ୍ନା କରିବା ପାଇଁ ପଡ଼ିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।